ଅର୍ଜୁନ,
ସେ କଣ ଅନ୍ୟଠାରୁ ବଡ଼ ହୋଇପାରିବ ମାଧବ? ପାରିବ?
ତମେ ଏ କଣ କହୁଛ ଅର୍ଜୁନ? ଦୁବ ଘାସଟା ଧୂଳି ମାଟିରେ ଦାଣ୍ଡରେ ପାଦ ଚକଟା ହୋଇ ପଡ଼ିଥିଲେ ମଧ୍ୟ ସେ ଲାଗଇ ଦେବତା ପୂଜା। ପଙ୍କରୁ ଉତ୍ପନ୍ନ ପଦ୍ମଟା ସଦା ଚଢ଼ଇ ଦେବତା ଶିରରେ। ବଡ଼ ବଡ଼ ବୃକ୍ଷ ମୁଣ୍ଡ ଟେକି ଠିଆ ହେଲେ ମଧ୍ୟ ତାକୁ ସମସ୍ତେ ଆଗ କାଟନ୍ତି ମୂଳରୁ। ସହିଥାଏ ସେ ନିଷ୍ଠୁର ପବନର କଷାଘାତ, ମିଶିଥାଏ ପୁଣି ଏଇ ମାଟିର ଦେହ।
କେତେ ଦିନ ମାଧବ, କେତେ ଦିନ ବକ୍ଷକୁ କରିଣ ପାଷାଣ ସହିବୁ ସେହି ମାନି ଦୁର୍ଯ୍ୟୋଧନର କଷଣ? କେତେ ଦିନ ଦେଖିବୁ ଦ୍ରୌପଦୀ ନେତ୍ରର ଲୋତକ? କେତେ ଦିନ ସହିବୁ ଦ୍ରୌପଦୀର ଧିକାର, ଭର୍ତ୍ସନା, ଲାଞ୍ଛନା?
ଅର୍ଜୁନ,
କେତେ ଦିନ ମାଧବ, କେତେ ଦିନ?
ଚନ୍ଦନ କାଷ୍ଠଟାକୁ ଯିଏ ଯେତେ ନିଷ୍ଠୁର ଭାବରେ ଘର୍ଷଣ କଲେ ମଧ୍ୟ ତାର ବାସନାକୁ କେହି କଣ କେବେ ନଷ୍ଟ କରିଦେଇ ପାରିବ ଅର୍ଜୁନ? ବରଂ ସେ ନିଷ୍ଠୁର ଘର୍ଷଣ ସହି ଚନ୍ଦନ ଲାଗଇ ଦେବତା ପୂଜାରେ। ଅର୍ଜୁନ ହେ, ସହି ଯା ଏ କଷଣ, ଅର୍ଜୁନ ହେ, ସହି ଯା ଏ କଷଣ, ଅର୍ଜୁନ ହେ। ଧନ୍ୟ ହୋଇବ ଜୀବନ, ଧନ୍ୟ ହୋଇବ ଜୀବନ, ସତ୍ୟ ମୋ ବଚନ, ଅର୍ଜୁନ ହେ, ସହି ଯାଅ ଏ କଷଣ, ଅର୍ଜୁନ ହେ। ବସିବ ଶ୍ରେଷ୍ଠ ଆସନ, ବିଶ୍ୱରେ ହେବ ମହାନ। ବସିବ ଶ୍ରେଷ୍ଠ ଆସନ, ବିଶ୍ୱରେ ହେବ ମହାନ। ଧ୍ୱଂସ ହେବ ମତ ଗର୍ବୀ, ଧ୍ୱଂସ ହେବ ମତ ଗର୍ବୀ, ସେ ଦୁର୍ଯ୍ୟୋଧନ, ଅର୍ଜୁନ ହେ, ସହି ଯାଅ ଏ କଷଣ, ଅର୍ଜୁନ ହେ।
କ୍ଷମା କରନ୍ତୁ ମାଧବ, ତୁଚ୍ଛ ଭବିଷ୍ୟତ ଆଶା ଦେଇ ଶୀତଳ କରିପାରିବ ନାହିଁ ଉତ୍ତପ୍ତ ପାଣ୍ଡବ ଅନ୍ତର।
ଅର୍ଜୁନ,
ମତେ ବଧ କର, ବଧ କର ଚକ୍ରଧାରୀ।
ତମେ ନା
ମୁଁ ଆଉ ସହିପାରୁନାହିଁ ପାଣ୍ଡବ ଲଲାଟେ ଦୁଃଖ, ଯନ୍ତ୍ରଣା, ଭର୍ତ୍ସନା, ଲାଞ୍ଛନା।
ଅର୍ଜୁନ।
ମତେ ବଧ କର।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ପ୍ରଣାମ ପ୍ରଭୁ।
ଦେବର୍ଷି, ତମେ ପୁଣି ହଠାତ୍ ଏଠାରେ କାହିଁକି ଦେବର୍ଷି?
ନାରାୟଣ ନାରାୟଣ। ଆସିବାକୁ ବାଧ୍ୟ ହେଲି ପ୍ରଭୁ। ପାଣ୍ଡବ ମାନଙ୍କୁ ସହିବାକୁ ପଡିବ ଘୋର କଷଣ ପ୍ରଭୁ। ମାଡ଼ି ଆସିଲାଣି ଘୋର ବିପଦ। ନାରାୟଣ ନାରାୟଣ।
କଣ କହିଲ?
ପାର୍ଥ, ପାର୍ଥ,
କଣ କହିଲ ଦେବର୍ଷି? ଆମ ପାଣ୍ଡବ ମାନଙ୍କ ପ୍ରତି ବିପଦ?
ନାରାୟଣ ନାରାୟଣ। ହଁ ପାର୍ଥ, ତୁମ ପାଣ୍ଡବ ମାନଙ୍କ ପାଇଁ ମାଡ଼ି ଆସିଲାଣି ଘୋର ବିପଦ।
ହେଲେ ଦେବର୍ଷି, ଆମ ମାନଙ୍କୁ ପୁଣି କିଏ ଦେବ ବିପଦ? ଦେବର୍ଷି, କିଏ ବିପଦ ଦେବ?
ନାରାୟଣ ନାରାୟଣ। ସେ ଆଉ ଅନ୍ୟ କେହି ନୁହେଁ ପାର୍ଥ, ଏହି ମାଧବ ଆଉ ଦେବୀ କାମାକ୍ଷା।
ଦେବର୍ଷି,
ତମେ ଏ କି ଅସମ୍ଭବ କଥା କହୁଛ ଦେବର୍ଷି?
ନାରାୟଣ
ମୁଁ ପୁଣି ଦୁଃଖ ବିପଦ ଦେବି ପ୍ରାଣର ସଖା ପାଣ୍ଡବମାନଙ୍କୁ? ନା ନା ଦେବର୍ଷି, ଏହା ସମ୍ପୂର୍ଣ୍ଣ ମିଥ୍ୟା।
ନାରାୟଣ ନାରାୟଣ। ଏ ଦେବର୍ଷି ନାରଦ କେବେ ମିଥ୍ୟା କଥା କହି ନାହିଁ ପ୍ରଭୁ।
ଦେବର୍ଷି,
ମୁଁ ଯାହା କହୁଛି ଏହା ହେଉଛି ଚିରନ୍ତନ ସତ୍ୟ। କାମାକ୍ଷା ମାଧବଙ୍କ କଳିରେ ବଳି ପଡ଼ିଯିବେ ନିରୀହ ପାଣ୍ଡବ ପ୍ରଭୁ।
ଦେବର୍ଷି।
ନିର୍ବାତ କବଚ କରିଲ ବଧ, ନିର୍ବାତ କବଚ କରିଲ ବଧ, ସେ କରିଣ ଯୁଦ୍ଧ। ତାର ପୁତ୍ର ହିରଣ୍ୟ ଯାଇ ତପସ୍ୟାରେ ଦୋଷ କରାଇ। ତାର ପୁତ୍ର ହିରଣ୍ୟ ଯାଇ ତପସ୍ୟାରେ ଦୋଷ କରାଇ। ପରମ ଭକ୍ତ ଯେ ଅଟନ୍ତି ଦେବୀ କାମାକ୍ଷାଙ୍କର, କ୍ରୋଧରେ ହୋଇଣ ସାଧ୍ୟ ବରକୁ ସେ ଦେଇଣ। ପରମ ଭକ୍ତ ଯେ ଅଟନ୍ତି ଦେବୀ କାମାକ୍ଷାଙ୍କର, କ୍ରୋଧରେ ହୋଇଣ ସାଧ୍ୟ ବରକୁ ସେ ଦେଇଣ। ହିରଣ୍ୟକୁ ଯେ ବଳିଷ୍ଠ କରାଇ ଧ୍ୱଂସ କରିବେ ପାଣ୍ଡବେ ହରାଇ। ହିରଣ୍ୟକୁ ଯେ ବଳିଷ୍ଠ କରାଇ ଧ୍ୱଂସ କରିବେ ପାଣ୍ଡବେ ହରାଇ। ଭୁବନ ସବୁ ନେବତୀ କରିଛି ସତ୍ୟ। ତାର ପୁତ୍ର ହିରଣ୍ୟ ଯାଇ ତପସ୍ୟାରେ ଦୋଷ କରାଇ। ତାର ପୁତ୍ର ହିରଣ୍ୟ ଯାଇ ତପସ୍ୟାରେ ଦୋଷ କରାଇ। ଆସୁଛି ଧୂମକେତୁ ପରି ପାଣ୍ଡବଙ୍କୁ ନାଶିବା, ରଖି ନ ପାରିବ ଠାକୁର ଆହେ ପ୍ରାଣ ବାନ୍ଧବ। ଆସୁଛି ଧୂମକେତୁ ପରି ପାଣ୍ଡବଙ୍କୁ ନାଶିବା, ରଖି ନ ପାରିବ ଠାକୁର ଆହେ ପ୍ରାଣ ବାନ୍ଧବ।
ପ୍ରିୟ ସଖା ପାଣ୍ଡବ ମାନଙ୍କୁ ରକ୍ଷା କରନ୍ତୁ ପ୍ରଭୁ, ନହେଲେ ତୁମ ନାଁରେ ଲାଗିଯିବ କଳଙ୍କ ପ୍ରଭୁ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷି।
କେଶବ, ଦେବର୍ଷିଙ୍କ କଥା କଣ ସତ୍ୟ? ସତ୍ୟ କେଶବ?
ନା ନା ସଖା ଅର୍ଜୁନ, କଳି ଅଟନ୍ତି ଦେବର୍ଷି ନାରଦ। ସତ୍ୟ ମିଥ୍ୟା କଥା କହି ସେ ଲଗାଇଥାନ୍ତି ନା ତାଙ୍କରି କଥାକୁ ତମେ କଣ ବିଶ୍ୱାସ କରୁଛ?
କେଶବ, ହେଲେ ମାଧବ, କଳହ ମଧ୍ୟରେ କିଛି ସତ୍ୟତା ଲୁଚି ରହିଥାଏ।
ଅର୍ଜୁନ,
ସତ୍ୟତା ପ୍ରକାଶ ପାଇଲେ କଳି ହୁଏ ସମାଧାନ।
ସମସ୍ତଙ୍କୁ ବିପଦରୁ ଉଦ୍ଧାର କରିବା ପାଇଁ ମାଡ଼, ଗାଳି, ଅପମାନ ମୁଁ ସବୁ କିଛି ସହିପାରେ ବୀରପାର୍ଥ, କିନ୍ତୁ ମୁଁ କାହାର ଗର୍ବ ସହିପାରେ ନାହିଁ।
କେଶବ,
ଗର୍ବ ଦେଖାଏ ସେ ଦେବୀ କାମାକ୍ଷା। ପରୀକ୍ଷା କରିବାକୁ ଚାହୁଁଛି ସେ ମୋହର ଶକ୍ତି।
ଶକ୍ତି ପରୀକ୍ଷା କର ମାଧବ, ହେଲେ ଦଣ୍ଡ ଦିଅ ନାହିଁ ଏ ନିରୀହ ପାଣ୍ଡବେ।
ଅର୍ଜୁନ,
ଆମକୁ ରକ୍ଷା କର, ରକ୍ଷା କର ମାଧବ, ରକ୍ଷା କର ଏ ପାଣ୍ଡବ ପାଞ୍ଚ ଭ୍ରାତ ସେ ଦେବୀ କାମାକ୍ଷା ବଳରେ। ଆମକୁ ରକ୍ଷା କର, ରକ୍ଷା କର ମାଧବ।
ତମେ କିଛି ଚିନ୍ତା କର ନାହିଁ ବୀରପାର୍ଥ, ମୁଁ ତୁମମାନଙ୍କୁ ରଖିଛି, ରଖିବି ନିଶ୍ଚୟ ଏ ଧରଣୀ ବକ୍ଷରେ। ଆସ ସଖା ଅର୍ଜୁନ, ଆସ।